ହୁଁ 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 ହୁଁ, କଣ ଲାଭ? ତେବେ ଆଜି ଆକ୍ଚୁଆଲି ମୁଁ ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ ଓଡ଼ିଶା ଭିତରେ, କୋଉଦିନ ଜଗତସିଂହପୁର, କୋଉଦିନ କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଫୁଲବାଣୀ, ବାଲେଶ୍ୱର, କିନ୍ତୁ ଏ ଜାଗାକୁ ଆସିବାର ମଜାଟା ଗୋଟେ ଅଲଗା। କାହିଁକି? ଗାଁ ଛୁଆ, ଗାଁ ଛୁଆ ତା ଗାଁକୁ ଆସିଛି ନା। ଇଏ ହେଲା ଏକ କଥା। ଦି ନମ୍ବର କଥା ହଉଛି ଯେ ଆମ ଘର ଦେଖିବେ, ସବୁଠାରୁ ଦାମିକା ଜିନିଷ, ଖାଇବା ପିଇବା ଜିନିଷ ଯୋଉ ଜାଗାରେ ରଖାଯାଏ, ସେଇ ଘରଟାକୁ କି ଘର କହନ୍ତି? ଚପ୍, ଭଣ୍ଡାର ଘର କହନ୍ତିନି? ସାରା ଓଡ଼ିଶାର ସବୁଠାରୁ ଦାମିକା ଜିନିଷ ଗୁଡା ଏଇ ଜାଗାରେ ଅଛି ବୋଲି ଏ ଜାଗା ନାଁ ହଉଛି ଭଣ୍ଡାର। ଏକ। ଦି ନମ୍ବର ପଏଣ୍ଟ ହଉଛି, ମୁଁ ଯେତେବେଳେ ଏଡିକିଟେ ଥିଲି, ମୋ ବାପା ଏଇଠି ଥିଲେ ସାରେ। ତ ମୁଁ ବାପାଙ୍କ ସାଙ୍ଗରେ ଆସିଛି, ଏଇ ସ୍କୁଲରେ ବୁଲିଛି, ରହିକି ଯାଇଛି। ଏବଂ ଏଇଠି ଜଣେ ଭାଇ ମତେ ଦେଖାହେଲେ, କହିଲେ, ତମେ ଜାଣିଛ କି ନାହିଁ, ତମେ ଆଜି ଦାମିକା ଲୋକ ହେଇଗଲେଣି। ମତେ କହିଲେ, ତମକୁ ଚାରୁକୁଳି କେନ୍ଦୁ ମୁଁ ଦେଇଛି। ତ ଯୋଉ ଜାଗା ସହିତ ପିଲାଦିନର ସମ୍ପର୍କ, ସେ ଜାଗାକୁ ମୋର କୋଉ ଜନ୍ମର ପୁଣ୍ୟ ଫଳ ଆଜି ଏ ଜାଗାକୁ ମୁଁ ଅତିଥି ହେଇକି ଆସିଛି। ସର୍ବପ୍ରଥମେ ଏ ଭଣ୍ଡାର ମାଟି, ମୋ ଗାଁ ମାଟି, ୟାକୁ ଆଉ ଥରେ ପ୍ରଣାମ। ବନପଲ୍ଲୀ ଯାତ୍ରା କମିଟି ଯୋଉ କମିଟି କରିଛନ୍ତି, 22 ବର୍ଷ ଧରିକି ଏଇଠି ଖେଳ ହଉଛି ଏବଂ ପ୍ରଥମ ଥର ପାଇଁ ସେ ଯାତ୍ରା ଅନୁଷ୍ଠାନ ଏଠି ଅପେରା ଆଣିକି ପକେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଭାଇ ଜଣେ କହିଲେ, ପପୁ ଭାଇ, କେମିତି କହିବା, ଏଠି ଆମର ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହବ? ମତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ କହିଲ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଏଠି 50 ଜଣ ମେମ୍ବର ମିଶିକି ଆମେ କରିଛେ, ଆମେ କେମିତି କହିବୁ ଜଣେ ଦି ଜଣ? ତଥାପି ଯଦି ମାନିଲା ଟାଣିଲା ହିସାବରେ ନବ, ତାହେଲେ ବିଶୁ ଭାଇ ଆଉ ବିଭୁ ଭାଇଙ୍କ ନାଁ କହିଦବ। ତ କମିଟିର ସମସ୍ତ କର୍ମକର୍ତ୍ତା ବିଶୁ ଭାଇ, ବିଭୁ ଭାଇ, ଏଇମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଆଶ୍ଚର୍ଯ୍ୟ କଥା, ଏତେ ଥଣ୍ଡା ପଡୁଛି, ପ୍ରଥମ ବର୍ଷ ଅନୁଷ୍ଠାନ, ତା ବାଦ ବି ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ଆପଣଙ୍କର ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଏଇଆ ହବ ଯେ ଆସନ୍ତା ବର୍ଷ ଆହୁରି ଗୋଟେ ବଡ କରିବା ନାଗି ତାଙ୍କର ବଳ ଦବ। ମୋ ତରଫରୁ ବି ବହୁତ କୃତଜ୍ଞତା ଯେ ଆଜି ମତେ ଏଠିକି ଡାକିଛନ୍ତି। ଜାଗାକୁ ନମସ୍କାର କଲି, ମୋ ଗାଁ ମାଟିକି ନମସ୍କାର କଲି, ଯାତ୍ରା କମିଟିକି ନମସ୍କାର କଲି, ସେକ୍ରେଟାରୀ, ପ୍ରେସିଡେଣ୍ଟ, କମିଟି ମେମ୍ବର ଏମାନଙ୍କୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯୋଉ 250 200 ଆଜି ଦେଇକି ଆଇଛୁ, ଆମେ କଣ ପାଣିରେ ମୁତିଛୁ? ଜମାରୁ ନୁହଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡବାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଜୁହାର ହଉଛି ଏଇଠୁ ଗୁରୁଜନ ମାନଙ୍କୁ। ଇଚ୍ଛା ହଉଛି ବୁଲେଇକି ଜଣ ଜଣକା ଜୁହାର ହବା ନାଗି, ଟାଇମ ହବ ନା। ନା ନା, ମୋର କଣ, ମୁଁ ତ ଜୁହାର ପଡିବି। ପ୍ରୋବ୍ଲେମ ହଉଛି ଏତେ ଭିଡ ଏଇ ଯୋଉ ଚେୟାର ଭିତରେ ଭାଇ ଗୋଡ ଦେଖାଅ, ଭାଉଜର ଫରିଆ ବଢା ଟାଇମ, ସେଇଥିପାଇଁ ଏଇଠୁ ଦେଇଦେଇ ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦେଲ, ସବୁ ଟୋକା ସବୁ। ବାପା, ମେନ କଥା ଓଡିଶାରେ ବର୍ତ୍ତମାନ ବୁଢା ନା। ଆପଣ ଦେଖିବେ 60 65 ବର୍ଷର, 70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ଗାଲ ଫୁଲେଇ ଦେବୁ ପିଟି। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ଆମ ବୟସର ଛୁଆ ବାହା ହେଇନାହାନ୍ତି। କହିଲା ଏ ଯାଉନି ତ ବାପୁ କହିବୁ, ଠିକ ନା ନାଇଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ହଁ, ଭାଇମାନଙ୍କର ଭଉଣୀ ମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀ ମାନେ ଟିକେ ହାତ ହଲେଇ ଦେଲ। ଭଉଣୀ ମାନେ, ହଁ, ଭଉଣୀ ମାନେ କହୁଛି ଗୋଟେ ଟୋକା ହେଇକି ହାତ ହଲଉ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲନି, ଶୋଇପଡିଥିଲ। ଭଉଣୀ କହିଲା ବେଳକୁ ଟେକୁ, ଯେଗୁଡା କାଣ୍ଡ ଜ୍ଞାନର ଅଭାବ। ଯାହା ବି ହଉ, ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡି ମିଙ୍ଗିଡି ସବୁ, ହଁ, ହସିଦେଲଟି ରାଣ। ଯୋଉମାନଙ୍କ ଘରେ ଛୁଆ 2015 ଯୋଉଗୁଡା 7 ବର୍ଷ 8 ବର୍ଷର 6 ବର୍ଷର ହେଇଛନ୍ତି, 5 ବର୍ଷ ଯୋଉଗୁଡା ହେଇଛନ୍ତି, ଯୋଉମାନଙ୍କ ଘରେ ଛୁଆ ଅଛନ୍ତି, ମତେ ମନେ ପକେଇ କହିଲେ ଏଗୁଡା ଛୁଆ, ଏଗୁଡା ଏବେ ଯୋଉ ଛୁଆ ଏଗୁଡା ଛୁଆ। ମତେ ଲାଗୁଛି ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଦେଖିବ ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ, ନହେଲେ ଏଇ ଯୋଉ ଝିଅ ଏବେ ଇନଷ୍ଟାଗ୍ରାମ କରୁଛନ୍ତି ଗିଲି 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 ଗିଲି, ସତ ନା ନାଇଁ? ଏତିକି ବ୍ୟତୀତ ଏ ବଡ ଲୋକ ଆଉ କିଛି ଜାଣନ୍ତିନି। କିନ୍ତୁ ଏବେ ନୂଆ ନୂଆ ଯୋଉଗୁଡା ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, କେଜି 2, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଶଳା ଏଇ ଛୁଆ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ତମେ ଜାଣିଛ ଗୋଟେ ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ବୁଝିସାରିଲଣି ତ? ଛାଡ, ମୁଁ କହୁନାହିଁ, ସାପ ଫାପ ଛାଡ, ତୁମେ ଏଗୁଡ଼ା କହୁନାହିଁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ନ ଦେଖୁ ବାଳୁଙ୍ଗା, ନ ଦେଖୁ, ସରିଯା ସରିଯା। ସେଇଭଳିଆ ଛୁଆ କହିବ, ଲୋ ମା, ହେଇଟା କଣ? ହଁ ନା ନା? ବାପା ମା କଣ କହିବେ? ଚୁପ୍ ଚୁପ୍, ଏ ତ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବ। ଆମେ ଭାବୁଛୁ ଛୁଆ କିଛି ସବୁ ଶଳା ଜାଣିଛନ୍ତି।
ଜାଣିନି।
ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଏବେକାର ଛୁଆଙ୍କ କଥା କହିବି ହସି ହସି ମରିବ। ଗୋଟେ ଆଜିକାଲିଆ ଛୁଆ ତାଙ୍କ ମୁଣ୍ଡ କେମିତି ଦେଖ। ଗୋଟେ ବାପ ତା ଛୁଆକୁ ସାଇକେଲ ବସେଇ କୁଆଡେ ଗୋଟେ ନଉଛି। ହଠାତ୍ ସେ ଛୁଆଟି ଦେଖିଲା ଗୋଟେ ଲୋକ ଗୋଟେ ଛେଳିକି ଟାଣି ଟାଣି ନଉଛି। ସେ ଛେଳି ତାର ମେ ମେ ଏମିତି। ଏ ଛୁଆ ତା ବାପା ପଚାରେ, ବାପା ବାପା, ଛେଳି କାହିଁକି ମେ ମେ ହଉଛି? ବାପା କହିଲେ, ସେ ମେ ମେ ହଉନାହିଁ ରେ, ଯୋଉ ଲୋକଟା ତାକୁ ନେଇକି ଯାଉଛି ସେଟା ଶଳା କଂସେଇ। ଏବେ ନେଇକି ଯିବ, ତା ମୁହଁକୁ ମୁଠେଇ ତା ବେକ କାଟିକି ତା ଚମଡା ଛାଲିକି ମାଂସ କରିକି କାଟିକି ଟିକ ଟିକ କରିକି ବିକିଦବ, ଲୋକ ଖାଇବେ ନେଇକି ତାକୁ। ଛେଳି ଜାଣିଗଲାଣି ଆଉ ଅଳ୍ପ ସମୟ ପରେ ମରିଯିବ, ସେଇଥିପାଇଁ ସେ କାନ୍ଦୁଛି। ଛୁଆ କହିଲା, ଓ ଏଇ କଥା, ମୁଁ ଭାବିଲି ହେଟାକୁ ସ୍କୁଲ ନଉଛନ୍ତି ନା କଣ। ଦୁନିଆ ଗୋଟେ ଆଡେ, ତାଙ୍କ କଥା ଗୋଟେ ଆଡେ। ମଝିରେ 2012 ମସିହାରେ କହିଲେନି ପୃଥିବୀ ଧ୍ୱଂସ ହେଇଯିବ, ଆକାଶରୁ କଣ ଗୋଟେ ଖସୁଛି କହିଲେନି କିଛି, ଉଲ୍କା ପିଣ୍ଡ ନା କଣ ଗୋଟେ କହିଲେ ଖସିବ, ପୃଥିବୀ ଧ୍ୱଂସ। ସେଇଭଳିଆ ଗୋଟେ ସ୍କୁଲର ସାର୍ ଛୁଆମାନଙ୍କୁ କହିଲେ, ଏ ଛୁଆ, ପୃଥିବୀ ପ୍ରଳୟ ହେଇଯିବ, ଆକାଶରୁ ନିଆଁ ଖସିବ, ସମୁଦ୍ର ପାଣି ମାଡ଼ିଯିବ, ସବୁଆଡେ ଅନ୍ଧାର ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ ପୁରା। ଗୋଟେ ଛୁଆ ଠିଆ ହେଇଗଲା, ସାର୍, ଯୋଉଦିନ ଧ୍ୱଂସ ହବ ସେଦିନ ସ୍କୁଲ ଖୋଲା ହବ ନା ଛୁଟି? ଦୁନିଆ ଗୋଟେ ଆଡେ, ଇଏ ଛଡା ଛୁଆ ଗୋଟେ ଆଡେ। ମାନେ ଛୁଆଙ୍କ କଥା କହିଲାରୁ ତମେ ହସୁଛ ରାଣ, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବ। ଇଏ ବୁଢା, ଏଇ ଯୋଉ ଟୋକା ଆଉଥରେ ହାତ ଟେକିଲେ ସବୁ ଓ! ଭାଉଜ କହିଲ, ରାଣ ପକେଇକି ଏଇ ଯୋଉ ଟୋକା ହାତ ଟେକିଲେ ଗୁଡା ମଣିଷ ଅବସ୍ଥାରେ ଅଛନ୍ତି? ୟାଙ୍କ ଏ ଟୋକାଙ୍କ ଉପରେ ମୁଁ ଚାରିଟା ସିନେମା କରିସାରିଲିଣି, ସବୁ ସୁପର ଡୁପର ହିଟ୍। ଗୋଟେ ସିନେମା କରିଥିଲି ବାଳୁଙ୍ଗା ଟୋକା, ଦେଖିଛନ୍ତି? ଇରେ ଭାଇ, ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱ ଶାନ୍ତି ମହାଯଜ୍ଞ ହେଲା, ସେଠି ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର ବାଜିଲାନି, ଇଏ ଟୋକା ମୋ ମନ୍ତ୍ର ବଜେଇଲେ। ଶୁଣିଛ ନା ସେଟା ନାଇଁ? କହିବି କି କହିବି?
ହଁ, ଟିକେ।
ଜି sir, major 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 major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଗଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନା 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 ନା, ବେଶୀ ଏନୁ ଭଳିଆ ହବ ନା। ବାଳୁଙ୍ଗା ଟୋକା ସରିଲା, ମୁଁ କହିଲି ଆଉ ଗୋଟେ ସିନେମା କରିବି ରଙ୍ଗିଲା ଟୋକା। ଇକୋ କାଟିଦିଅ ଭାଇ। ଦେଖିଛନ୍ତି ନା ରଙ୍ଗିଲା ଟୋକା? ଓଡିଆ ସିନେମାରେ ଦେଖିବେ ଗୋଟେ ହିରୋ ଅଛି ସିଦ୍ଧାନ୍ତ ମହାପାତ୍ର, 30 ବର୍ଷ ଧରିକି ସିଏ ଓଡିଶାରେ ହିରୋ। ପୁଚୁକି ଗାଲି ଫେସ, ସିଏ ଏତେ ହିରୋ, କିନ୍ତୁ ରଙ୍ଗିଲା ଟୋକାରେ ସିଏ ହଉଛି ଭିଲିଆନ। ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଦେଖିଛନ୍ତି ନା ରଙ୍ଗିଲା ଟୋକା? ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡପତି, ମୁଁ ଶଳାଟି ରୋଡପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟି ନେବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ ପୁରା ଅରୁଆ ଚାଉଳ ବାସୁମତୀ ପିମ୍ପୁଡି ବାସି ଚାଉଳ ଭଳିଆ ତାକୁ ଗଢିଛନ୍ତି। ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡିଯିବ, କୋଉଠି ଲାଗିବନି, ଚିକଣ। ସେ ଝିଅ କୋଟିପତିଙ୍କର ଝିଅ, ମୁଁ ଶଳା ରୋଡ ଛାପ। ମୁଁ ମନେ ମନେ କହୁଛି ତାକୁ ବାହା ହେବି। ଦିନେ ଏମିତି ଆସିଲା ଗୋଟେ ଓଢଣୀ, ତା ଓଢଣୀଟା ଏମିତି ମଧ୍ୟରେ ବଜେଇକି ପଳେଇଲା। ମୋ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କଣ? ମୁଁ କହିଲି ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି କିବେ କାହିଁକି? ତାଙ୍କର କେତେ ପଇସା ପତ୍ର, ସିଏ ଶଳା କୋଉ ଲେବୁଲର, ତୁ ଔକାତଲେସ୍। ମୁଁ ଚବେ ପ୍ରେମ କରିବା ନାଗି ଷ୍ଟାଟସ, ପ୍ରପର୍ଟି, ସମ୍ପତ୍ତି ଦେଖନ୍ତିନି। ବେ ଗୋପପୁର କୃଷ୍ଣ ଗାଈ ଚରଉଥିଲା, 16,000 ଝିଅ ତା ପଛଆଡେ ପଡିଥିଲେ। ପ୍ରେମ କରିବା ନାଗି ପଇସା ପତ୍ର ନୁହେଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है मैं भी तुमको वचन देता हूं, एक दिन इस लड़की को पटा के रहूंगा।
ଜୟ ଶ୍ରୀରାମ।
ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ମୁଁ କହିଲି ତାପରେ କଣ ସିନେମା କରିବା? ମୁଁ ଭାବିଲି ଗୋଟେ କରିବା ଅଭଦ୍ର ଟୋକା। ମୁଁ ନା ସାର୍, ଟୋକା ସେ ଶୋଧିବେ, ଏଇଟା ଗାଳି ଦେବେ, କହିବେ ନା ଏତେ କହି। ମୁଁ ତାପରେ ସିନେମା କଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ସେ ଫିଲ୍ମରେ ଗୋଟେ ଜାଗାରେ କହୁ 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 ମୋ ପାଟିରୁ ବାହାରିଗଲା, କଣ କଲା ସିଏ ଇଲୋ ଭାଇ, ଯୋଉ କହିଦେଲି କଣ କଲା ସିଏ, 315 ମାଡ଼ ଖାଇଛନ୍ତି, 652 ଥାନା, କଣ କଲା ସିଏ, ଯେମିତି ଗୋଟେ ଅଭଦ୍ର କଥା। ସେଇ ଫିଲ୍ମରେ ଗୀତ ଥିଲା ନଡ଼ିଆ ତେଲ। ଆପଣମାନେ ଜାଣିଥିବେ ନଡ଼ିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଶୀତ ଦିନେ ବି ହିଟ୍। ଗାଇବି ଟିକେ ଏଫ ମାଇନର। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀକୁ ଧରି। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ବୁଢା ଦିହ ଖାଲି କଲବଲ କଲବଲ। ନଈ ପାଣି, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। କାଇଁ ନଈ କୂଳକୁ ଗାଧେଇ ଗଲି, କାଇଁ ବାସନ ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ନେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ପାଣି ଠିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ତେବେ ଆଉ ଅଧିକ ସମୟ ମୁଁ ନେବି ନାହିଁ, ଆଉ ଏତିକି କହି ମୁଁ ବିଦାୟ ନେଉଛି। ନା ଆଉ କଣ ଦରକାର? ମୁଁ ତାହେଲେ ଆସୁଛି ବାସ୍। ମୁଁ ଯେତେବେଳେ କହିବି ପଳେଇବି, ଆପଣମାନେ କହିବେ ନା। ମୁଁ ତିନିଥର ଖଣ୍ଡେ କହିବି ପଳେଇବି, ହେଲା କି? ଆସୁଛି। ୟା ଦ୍ୱାରା କଣ ହବ? ଏକ ନମ୍ବର ଲାଭ ଯେ ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ ଜଣା ପଡିଯିବ। ମୁଁ ଯଦି କହିବି ଯାଉଛି, ଆପଣ ଯାବେ କାହିଁକି, ତା ମାନେ ମୁଁ ଜାଣିଗଲି କେହି ଶୁଣୁନାହାନ୍ତି, ପଳେଇବି। ମୁଁ ଯାଉଛି, ଆପଣ କହିବେ ନା, ଆହୁରି କହିବି। ଏଇଟା ହେଲା ଫାଷ୍ଟ। ଦି ନମ୍ବର, ଆଜି ଯୋଉ ଏଇଠି ଗୋଟେ ଅପେରା ଅନୁଷ୍ଠାନ କରୁଛି, ସେ ଭିତରେ ଆହୁରି 50 ଜଣ କଳାକାର ଅଛନ୍ତି। ସେମାନେ ଭାବିବେ ଆମେ ନାଟକ କରିବୁ ନା ଇଏ ଗୋଟେ କଣ ଧନ୍ଦା ଘଟା ହେଲାଣି ସେ ଗପୁଛି। ହେ, ସେମାନେ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଇଏ ହଉଛି 2 ନମ୍ବର କାରଣ ହେଲା। 3 ନମ୍ବର କାରଣ କଣ? ଏଇଟା ଇଣ୍ଟରେଷ୍ଟିଂ। 20-25 ବର୍ଷ ତଳେ ଲକ୍ଷ୍ୟ କରିଥିବେ, ଏଇ ମାଇକ୍ରୋଫୋନରେ ଗୋଟେ ତାର ଲାଗୁଥିଲା, ଲମ୍ବା ତାର। ହଁ, ସେ ସାଉଣ୍ଡ ଭାଇ ଏଇମିତି ତାରଟା ଆସୁଥିବ, ମନେ ପଡୁଛି ନା? ନା ଗୋଟେ ଉଦାହରଣ ଦେଲେ ବୁଝିଯିବେ। 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ମେଲୋଡି କେମିତି କରୁଥିଲେ ଶୁଣନ୍ତୁ ଭାଇ, ଟିକେ ଇକୋ ଦେଲେ। ତାର ଲାଗିଛି, ହେଲା। ହ୍ୟାଲୋ, ତାର ରୁହ, ହ୍ୟାଲୋ, ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ପଞ୍ଚୁଆ କହିବା, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना। ମନେ ପଡିଲା ତ? ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ ଗପିକି ପଳେଇ ଆସିବି। ସିଏ ଜାଣିନାହାନ୍ତି ମୋର ଥରେ ଆରମ୍ଭ ମାନେ ବନ୍ଦ ହବ ନାହିଁ। ଆଚ୍ଛା, ସିଏ 10 ମିନିଟ କହିଛନ୍ତି, ସମ୍ଭାଳିବେ।
12 ମିନିଟ୍ ପରେ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ସିଆଡୁ ଝିଙ୍କିବେ। ଆଉ ଆଜି ବନପଲ୍ଲୀ ଯାତ୍ରା କମିଟି ଏ ଭଣ୍ଡାରକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଇଏ ମୋ ଗାଁ, ଇଏ ମୋ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନି, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ମୁଁ ସେତେବେଳେ ଜାଣୁଥିଲି ସାର୍ ଅଧିକା ହେଇଗଲାଣି, ମୁଁ କହିକି ପଳଉଥିଲି, ବୁଝିପାରିଲେ ତ? ଏବେ ପଚାରନ୍ତୁ କଣ ଅସୁବିଧା, ପଚାରନ୍ତୁ କଣ କଣ, ପଚାରନ୍ତୁ କଣ। ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାମାନେ ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛି ସେ ଭଦ୍ରାମୀରେ ପଳେଇ ଆସିବ, ଚେୟାର ଫିଙ୍ଗିଲେ ଆମେ କିଛି କରିପାରିବୁ ନାହିଁ। ଏଇଥିପାଇଁ ମୁଁ କହିଲି ପଳେଇବି। ଇଏ କାରଣ ନମ୍ବର 3। 4 ନମ୍ବର କାରଣ କଣ? କଳାକାର ଦି ପ୍ରକାର। ଗୋଟେ କଳାକାରକୁ କୁହନ୍ତି ଟାଉଟରିଆ କଳାକାର। ସେଗୁଡା କୋଉଗୁଡା? ଯୋଉଗୁଡା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ କେତେବେଳେ ଯାଇକି ସୁଟିଂ ଦେଖିବେ, ଆପଣ କହିବେ ଏଇ ସୁଟିଂ ହଉଛି ଦେଖିବା, 10 ମିନିଟ୍ ଖଣ୍ଡେ ଦେଖିବେ, ପଥର ଫଥର ଯଦି ସାଇଡରେ ଥିବ ମୁଣ୍ଡରେ ପିଟି ଦେବେ, ଏତେ ବିରକ୍ତିଆ। ଗୋଟେ ଡାଇଲଗକୁ କହିବେ 20 ଥର କଟ୍ କଟ୍ କଟ୍। କି ଶଳା କୋଉ 1.5 ପେଜ ଡାଇଲଗ ନା, ଡାଇଲଗ ଏଡ଼ିକିଟେ, ବାପା ମତେ ଖାଇବା ନାଗି ଦିଅ, ବାସ୍। ସକାଳ 7ଟା ପାଖରୁ ଘୋଷୁଥିବେ, ବାପା ମତେ ଖାଇବା ନାଗି ଦିଅ, ବାପା ମତେ ଖାଇବା ନାଗି, ବାପା ମତେ ଖାଇବା ନାଗି ଦିଅ, ଏଇଠି ଚା ଦଉ, ବାପା ମତେ ଖାଇବା, ମଉସା ଭଲ, ବାପା ମତେ ଖାଇବା ନାଗି ଦିଅ, ବାପା ମତେ ଖାଇବା ନାଗି ଦିଅ। 7ଟାରୁ 11ଟା ଯାଇ ଘୋଷିବେ ଡାଇଲଗ। ଡାଇରେକ୍ଟର ଆସିବ 11ଟା ବେଳକୁ, ଏଇ ସବୁ ରେଡି, ଲାଇଟ୍ କ୍ୟାମେରା ସାଉଣ୍ଡ, ହଁ ଆର୍ଟିଷ୍ଟ କିଏ, ଇଏ କଣ ଡାଇଲଗ, ବାପା ମତେ ଖାଇବା, ଯିବା, ସାଇଲେନ୍ସ, ରୋଲ, କ୍ୟାମେରା, ଆକ୍ସନ। ଇଏ ବାପା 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 ମତେ କଟ୍। କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? ଠିକ ନା ନାଇଁ କୁହ? ଏ ତୁ ତ ବାପୁକୁ ଭାତ ମାଗୁଛୁ, କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? କିରେ ଶଳା, କାନ୍ଦୁଛୁ କାହିଁକି? ଏ ବାପୁକୁ ଭାତ ମାଗିବୁ, ହସିକି ମାଗିବୁ। ଆଉ ଥରେ ଯିବା, ହସିକି ମାଗିବୁ। ସାଇଲେନ୍ସ, ରୋଲ, କ୍ୟାମେରା, ଆକ୍ସନ। ଇଏ ବାପା ବାପା, ଚୁପ୍, କଟ୍। ତ ବାପ କଣ ଲୁଗାପଟା ପିନ୍ଧିନି ଠିଆ ହେଇଛି ରେ ଅଭଦ୍ର? ଏତିକି ହସନ୍ତି କିଏ? ତୁ ଯେତିକି ହସିକି ମାଗୁଛୁ ମତେ ଲାଗୁଛି ବାପୁକୁ ଭାତ ମାଗୁନ, ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 20ଟା 30ଟା ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ ତାକୁ ସିନେମାରେ ଯୋଡ଼ିଦେବେ। ଆପଣ କହିବେ, ହେ ସିଦ୍ଧାନ୍ତ ମହାପାତ୍ର କଣ ଆକ୍ଟିଂ କଲାବେ। ଏଇମାନେ ହଉଛନ୍ତି ଟାଉଟର କଳାକାର, ବୁଝିଲେ? ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? 4 ଘଣ୍ଟା ଧରିକି ଯୋଉମାନେ ସାମ୍ନାରେ ମଞ୍ଚ ଉପରେ ଅଭିନୟ କରନ୍ତି। ଏଇଠି ଭୁଲ କରିବେ, ଭୁଲ କରିବେ ଭାଇ, ସେଇଠୁ ଚେୟାର ଫିଙ୍ଗିଦେବେ, ଶଳା ତ ଗାଁରେ କି ଆକ୍ଟିଂ କରିଥିଲା, ଏଇଠି କହିବେ। ଠିକ କରିବେ, ମୋ ଭାଇ ଏଇଠି ନେ 500 ଟଙ୍କା, ଏଇଠି ଦେବେ। ଠିକ ନା ନାଇଁ? 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ଟିଭିରେ ସିନେମାରେ ମୁଁ ବାହାରୁଛି। ମତେ କୁହନ୍ତୁ ଆଜି ପର୍ଯ୍ୟନ୍ତ କିଏ ଯାହା କହିବି ସତ କହିବି, ଓ ପପୁ ବଢିଆ କଲୁ, ଟିଭି ଫଟେଇକି ଟଙ୍କିକିଆ କଏନ କିଏ ଗୋଟେ ମତେ ଦେଇଛି? ଗୋଟେ ସିନେମା ଭଲ ଲାଗିଲା, ଏ ନେ ଟଙ୍କା ନେ, କିଏ ଦେଇଛନ୍ତି? ତେଣୁ ମଞ୍ଚ କଳାକାର ହଉଛନ୍ତି ସବୁଠାରୁ ବଡ କଳାକାର। ତାଙ୍କ ପାଖରେ, ତାଙ୍କ ମଞ୍ଚରେ ଆଜି ମୁଁ ଠିଆ ହେଇଛି। ମଞ୍ଚ କଳାକାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଏଇ କଥାଟା କାହିଁକି କହିଲି? 4 ନମ୍ବର ପଏଣ୍ଟ ମେନ୍ କଥାଟା ହଉଛି, ମୁଁ ତାଙ୍କ ମଞ୍ଚକୁ ଆସିଛି, ସିଏ ମତେ ଡାକିଛନ୍ତି। ମୁଁ ଧରାଯିବ ଆପଣଙ୍କ ଘରକୁ ଆଜି ଗେଷ୍ଟ ହେଇକି ଯାଇଛି, ଏଇ ପପୁ ଆସିଛି ରେ, ତାକୁ ଟିକେ ସରବତ ଦିଅ, କଣ ଖାଇବୁ, ଚିକେନ ଖାଇବୁ ନା ମଟନ ଖାଇବୁ, ଖା, ଖାଇସାରିଲା ପରେ ଯା ନା ଯିବୁ ନା। ମୁଁ ତାପରେ କହିବି, "ଏ, ତମ ପୁଅ କଣ ସିଗାରେଟ ଟାଣୁଛି, ତମ ଝିଅ କଣ ସେ ଟୁକା ସାଙ୍ଗରେ ଗପୁଥିଲା?" ସେ କହିବେ, ତୁ ଶଳାଟି କିଏ ଏ, ତୁ ଆଇଲୁ ଖାଇ ପିଇକି ଯାଉନୁ, ତୋର ଏତେ ମାମଲତିକାରୀ କାହିଁକି? ଆଚ୍ଛା, ସିଏ ନାଟକ କରିବେ, ଆପଣମାନେ ଆସିଛନ୍ତି ନାଟକ ଦେଖିବେନି। ମୁଁ ଯଦି ଆସିକି ଏଠି ଦେଢ ଘଣ୍ଟା ଗପିବି ଆଉ ଜୀବନ ଯିବ, ଇଏ କହିବେ ଏ ଶଳା ଟିକେ ଡାକିବ ନାହିଁ। ତେଣୁ ମୁଁ କହିଲି ପଳେଇବି, ଆସୁଛି, ଜୟ ଜଗନ୍ନାଥ।
Never.
ଏତେ ବୁଝେଇଲା ପରେ ବି ଯିବିନି? ଓକେ। ମୁଁ ଓଡ଼ିଶାରେ ଗୋଟେ ମାତ୍ର କଳାକାର, ଗର୍ବରେ କହୁଛି ଯେ ଆପଣମାନେ ଖୁସି ନହେଲା ଯାଏ ମୁଁ ଏଠୁ ଯିବି ନାହିଁ। ଓକେ। ମୋର ଗୀତ ଫୀତ ମୁଁ କିଛି ଗାଇନି। ହଁ, କୁଞ୍ଚି କୁଞ୍ଚିଆ ବାଡ଼ି ନନି ଛନ୍ଦି ହେଇଛି ମନ। ଟିକେ ବଢେଇ ଦେ ସାଙ୍ଗଟି। ଆଉ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହଉଛି ପପୁ ପମ ପମ କ୍ରିଏସନ୍ସ। ସେଇଥିରେ ଗୋଟେ ଗୀତ ମୋର ଅଛି, ଷ୍ଟେସନ ବଜାର ଝିଅଟି, ଶୁଣିଛନ୍ତି? ସେ ଗୀତ ଦେଖିବେ, ଗୋଟେ କାର ପାଖରେ ମୁଁ ବସିଛି, ଚାରି ପାଞ୍ଚଟା ଖଣ୍ଡେ ଟୋକା ଠିଆ ହେଇଛନ୍ତି, ଗୋଟେ ସୁନ୍ଦରିଆ ଝିଅ ପାରେଗଲା। ମୁଁ ଶଳା ଯୋଉ ବାଳୁଙ୍ଗା, ମୋ ଆଗରେ ଝିଅ ପାରିକି ଯିବ ମୁଁ ଛାଡ଼ିବି? ମୁଁ କମେଣ୍ଟ ମାରିଦେଲି, ଇଲୋ ନାନୀ, ତୋ ହାଟକୁ। ସେ କହିଲା, ନାଇଁ ରେ ଯୁଗଣିଖିଆ, ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲା, ଦେଖିବୁ ଚପଲ ଖୋଲିବି। ମୁଁ କହିଲି, କାହିଁ, ତୋତେ କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିବା? ଲୋ ପଳେଇ ଆସିନି। ସେ କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଦେଖଉନୁ, ମୁଁ ତ ଦେଖିବା ଲାଗି ବସିଛି। କହିକି ପଳେଇଲା। ଗୀତ ଆରମ୍ଭ, ମ୍ୟୁଜିକ। ହାୟ ଲୋ ନାତି ବାଲି ଥିଲୁ କୋଉଠି, ହାତୀରେ ମାରି ପିନ୍ଧିକେ ତୋର ସାରି ଦେଲୁ। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ବେବି, ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି କୁଏଇ ନେବି। ବେବି, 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 ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି କୁଏଇ ନେବି। ତୋ ଚଗଲି ଫଟୋ ସର୍ମିଲି ଓଠ ନାଗିନି ପରି ମାରୁଛି ଛୋଟ ନାଚିଲେ ଲାଗି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁର ପାନ୍ଥା ଗଲ ଗଲ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁର ପାନ୍ଥା ଗଲ ଗଲ ହଲ ହଲ ମୋର। ମୋନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲଭିଟି ଘାଣ୍ଟି ଦେବି। ଷ୍ଟେସନ ବଜାର ଝିଅଟି, ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଓକେ, ହଁ, ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱯᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ। ଗୋଟେ ସୁନ୍ଦର ଝିଅ, ମୁଁ ଗୋଟେ ଲଭଟ ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ନେମି, ଘରକୁ ନେମି, ତୁ ଛିଟର ଶାଢ଼ୀ ପିନ୍ଧି ଦିଶିବୁ କେତେ। କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ହେଲା କୁଲୁ କୁଲୁ, ଆଲୋ ମନ ଦବୁ ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ ରେ। ଓହୋ। ମୋ ସୂର୍ଯ୍ୟମୁଖୀ ଆଲୋ ମୋ ହଳଦୀ ମାଟି, ଚିକଣ ଚିକଣ ଲାଗୁଛି ମଥାରେ। ଛାତି ଭିତରେ କଲିଜାଟା ମୋର କବାଡି ଖେଳେ। ବୁଝିଯା ଥରେ ତୁମର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ମୟୂରୀ ଭଞ୍ଜିଆ ଟୋକା, ପୁରା କଥାରେ ପକାରେ। ତୁ ଖରା ବେଳେ ଆସିବୁ, ତୋତେ ଦେମି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ହେଇଛି ମୋ ମନ। ତୋର କୁଚୁକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ପା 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 ପା। ଓକେ। କୋନ ଫୁଲ ଫୁଟେ 12 ମାସି, ସେଇ ଫୁଲେ ମନ ଗଲା ରସି ଗୋ ବନ୍ଧୁରେ ମୋର, ସେଇ ଫୁଲେ ମନ ଗଲା ରସି। ଏବେ ଗୋଟେ ରିସେଣ୍ଟ ଗାଇଛି।
ଯୌବନ ବନେ।
ଶୁଣିଛନ୍ତି?
ବାହ ବାହ।
ଆରେ ଯୌବନ ବନେ ଫୁଲ ଫୁଟିଲ, ଗୋଟେ ବଢିଆ ଗୀତ।
ଆଜ୍ଞା।
ବଟ୍ ଏଠି ସେଟା ଏତେ ଧୀର ହେଇଯିବ ଗୀତଟା, କାହିଁକିନା ସୁପର ଡୁପର ହିଟ୍ ଗୀତ ଗୁଡା ସବୁ ଅଛି ନା। ଆରେ ତୁ ବାଙ୍ଗିରି ମାତା ମୁଣ୍ଡ ଠୁଙ୍କା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି। ହୃଦୟର ମାଠିଆଟା ଭାଙ୍ଗିଦେଲେ କିଏ, ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ ହେଲେ ସିଏ, ମତେ ଦେଖିଦେଲେ ମୁହଁ ମୋଡୁଛି ଠେଲେ କିଏ, ତାକୁ ବୋଧେ ଆଉ ଭଲ ପାଉଛି, ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ଶୁଣିଲେନି? ଆରେ ଡିଜିଟାଲ ଝିଅ କାହାର ବି ମୋ ପ୍ରେମର ଜୁଆର ଭଟ୍ଟା, ସକାଳୁ ଏମିତି ତମିଜି କରନ୍ତି ସାରିବେ ତୁ ଯିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ଆଗ ଡିମାଣ୍ଡ ଏମିତି ହେବି, ମା ପକଉଛି ଖଟରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ 5G ବିବି।
ଗୋରି ତୁ ଲାଗୁଚୁ ଚାନ୍ଦିପୁର ମିସାଇଲ, ବଡି ମୋ ଧରୁଛି ଦେଖି ତୋ ପ୍ରୋଫାଇଲ। ଚାଲେ ନା ଭୂମିକମ୍ପ ହଉଛି, ତୋ କଥାରେ ଗୋଲାପ ଝରୁଛି, ତୋ ପାଇଁ ମୁଁ କରିବି ଅଷ୍ଟପହରି, ତୋତେ କିଣି ଦେବି ସମ୍ବଲପୁରୀ ଶାଢୀ ଲୋ, ତୋତେ ଖୁଏଇବି ବାରିପଦା ମୁଢି। ଶୁଣିଲେ ତ ଗୀତ? ଯାହୁକୁ ତାହୁ ଗୀତ। ତେବେ ବର୍ତ୍ତମାନ ଯୋଉ ଗୀତଟି ଗାଇବି, ନିଶା ନିଶା ରାତି, ସେଇ ଗୀତଟା ଗାଇବା ଆଗରୁ ମୁଁ ପଦୁଟେ କଥା କହିବି, ଏଇଟା ଟିକେ ଶୁଣିବେ। ଏଇ ଗୀତଟି ମଦ ଉପରେ ତିଆରି ହେଇଛି, ଶୁଣିଛନ୍ତି ତ? ମଦ ପେଗ ପଡେ ତ ଆଉ କଣ ସରବତ ନା କଣ ପେଗ, ଲେମ୍ବୁ ପାଣି ନା ତେଲ ନା ତେଲ ପାଣି କଥା ତ ଆଗରୁ ଟିକେ କହିଦଉଛି। ମଦ ତା ଫୁଲଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦେ ଆପଣ ଦେଖିବେ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଡେ ଖୋଲା, ଅନାନି ଲାଗିଛି ଲାଇନ। ଯୋଉମାନେ ମଦ ପିଉଥିବେ ତାକୁ ଯାଇକି ପଚାରିବେ, ଏରେ ଭାଇ, କାହିଁକି ମଦ ପିଉଛୁ? ମଦ ପିଇବା ଦ୍ୱାରା ଗୋଟେ ଲାଭ କଣ ହଉଛି କହ। ସେ ଯଦି ଗୋଟେ ଲାଭ କହିବେ, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା କୌଣସି ପ୍ରକାର ଲାଭ ନାହିଁ। ମଦ ସବୁବେଳେ ଖରାପ। ମଦ ପିଇଲେ ମଣିଷର ଇଜ୍ଜତ ଖରାପ ହୁଏ। ଗୋଟେ ମଦୁଆ, ଗୋଟେ ଇଣ୍ଟରେଷ୍ଟିଂ, ପେଟେ ପିଇଛି, ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ। ରାତିରେ ଘରକୁ ଫେରୁଛି, ଗାଡେ ଗଡେ ଗଳି ଯା, ଚାଲିଯା। ଏ ଡ୍ରାଇଭର, ତୁ ଚଲଉଛୁ, ତୋ ମନ ହେଲେ ତୁ ଘଟଗାଁ ପଳେଇବୁ, ଆନ୍ଦପୁର ପଳେଇବୁ, କେଉଁଝର, ମୁଁ କିଏ? ଗାଡି ଯା ଯା, ଚାଲି ଯା। ଏ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ସିଏ ଏଠି ଠିଆ ହେଇଛି, ଚପଲ ସେଠି, ମାଲଟା ପିଇଛି। କହିଲା, ବେ ଚପଲ, ତୁ କଣ ବାହାରିବୁ? ତା ମାନେ ତୁ ଭାବିଛୁ ମୁଁ ଯାଇକି ତତେ ପିନ୍ଧିବି? ଚାନ୍ସ ନାହିଁ। ତୁ ଶଳା ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ଭଲରେ କହୁଛି, ମୁଁ ଏଇଠି ଠିଆ ହେଲି, ତୁ ଆସିକି ବସ। ରାତି 11:20ରେ ଏଇ କଥାଟା କହିଲା, ସକାଳ 6:40 ଯାଏଁ ସେ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଝପଟ ଉଠିଲେ, ଇଏ ବୁଝିଗଲା ଶଳା ମାଲ ପିଇ କେମିତି ହେଇଛି, ପିନ୍ଧିକି ପଳେଇଲା। ଆଉ ଗୋଟେ ମଦୁଆ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋଟାମ ଥିଲା, ଜାଣିଛନ୍ତି ତ? ବୋତାମ ଲାଗୁନଥିଲା କି? ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଗଳେ କି କଳ କଳ, ତାର ତାଳୁକୁ ଉଠି ଯାଇଛି। ସେ ରାତିରେ ଘରକୁ ଫେରୁଛି, ସେ ବୋତାମ ଦିଆ ପେଣ୍ଟ
ରେ ନେ ନେ ରେ ରେ ନେ ନେ ରେ ନେ।
ଆକ୍ଚୁଆଲି ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ, ଯୋଉଗୁଡା ବିୟର ଫିୟର ମଦ ଫଦ ପିଇବେ, ତାଙ୍କୁ ଘନ ଘନ ମୁତ ମାରେ। ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ଜାଣିଛନ୍ତି ନା? ସିଏ ଗୋଟେ ପ୍ରବଳ ପିଇକି ଆସୁଛି, ତାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା ମୁତି ଦବା। ଆଉ ଗୋଟେ ଜାଗା ଠିଆ ହେଲା, ବୁତାମ ଖୋଲିଲା, ମୁତିଲା,
ରେ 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 ରେ।
ମୁତିଲା। ମୁତି ସାରିଲା ପରେ ଶଳାଟି ଜାଣିପାରି ନାହିଁ, ବାଉଳାରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଠିଆ ହେଲା, ପୁଣି ଟାଣି ଧରିଛି। ସିଏ ଆଉ ଏଠିକା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ ଶଳା ହଠାତ୍ ହଉନାହିଁ, ଏମିତି ହେଲା, କହିଲା ଅଣ୍ଟା ନାଗିଗଲା। ଆଉ କହିକି ରାତି 11:30 ବେଳେ ଡାକ୍ତର ଘରେ
ଟିଙ୍ଗ ଡଙ୍ଗ।
ଡାକ୍ତର, କଣ ହେଲା?
ସାର୍, ଦେଖିଲେ କଣ ଅଣ୍ଟା ନାଗିଗଲା।
ଡାକ୍ତର କହିଲେ, କଣ ପରିଶ୍ରମ କାମ କରୁଥିଲୁ କି?
କହିଲା, ନା ସାର୍, ପରିସ୍ରା କରୁଥିଲି। ପରିସ୍ରା କଣ ଗୋଟେ ପରିଶ୍ରମ କାମ?
ଡାକ୍ତର କହିଲେ, ବେ ପରିସ୍ରା ମୁତିବୁ କେମିତି ତ ଅଣ୍ଟା ଲାଗିବ ବେ?
କହିଲା, ନା ସାର୍, ଦେଖୁନାହାନ୍ତି, ହଉନାହିଁ।
ଡାକ୍ତର କହିଲେ, ଶଳା ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆରେ ଶୋ। ଯେତେବେଳେ ପ୍ୟାଣ୍ଟ ସାର୍ଟ ସିଏ ଖୋଲିଲା, ଶଳା ଡାକ୍ତର ବୁଝିଗଲେ ବୁତାମ ଭୁଲ ଦେଇଛି। ଆଉ ଏଇ, ଖୋଲିନି, ଆଉ ଥରେ ପିନ୍ଧିଲୁ। ସବୁ ଖୋଲି ଦେଇଥିଲା। ପୁଣି ଡାକ୍ତରକୁ ଚାହିଁକି ଯୋଉ ପିନ୍ଧିଲା, ଶଳା ଠିକ ପିନ୍ଧିଦେଲା। ଆଉ ସାର୍ଟ ବଟମ ସାର୍ଟରେ, ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ଲାଗିଛି, ସେଇମିତି ଠିଆ ହେଇଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବୁ ଦେଖ। କହିଲା, ନା ହବନି।
ହବନି ସାର୍, ଦେଢ ଘଣ୍ଟା ହେଲାଣି, ଏମିତି କେମିତି ହେଇଯିବ?
ଡାକ୍ତର କହିଲେ, "ବେ ହେଇଯିବ ଦେଖ।"
ସାର୍, ମେଡିସିନ ଗୋଟେ ଦିଅ, ହେଇଯିବ।
ଡାକ୍ତର କହିଲେ, ବେ ମେଡିସିନ ଦରକାର।
ସାର୍, ଇଞ୍ଜେକ୍ସନ ନହେଲେ ଗୋଟେ ଦିଅ।
ବେ ଡାକ୍ତର କହିଲେ, ମୁଁ ପରା କହୁଛି ହେଇଯିବ ଦେଖ।
ଆଶ୍ଚର୍ଯ୍ୟ, ତମେ କଣ ଗୁଣି ଗାରେଡ଼ି ଜାଣିଛ ନା କଣ?
ବେ ହେଇଯିବ ଦେଖ।
ଦେଖିଆ, ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଡାକ୍ତର ଦେଖିଲି ଯିଏ ବିନା ମେଡିସିନରେ ଭଲ କରୁଛି। I love you sir.
ସେତେବେଳେ ସିଏ ଶଳାଟି ଜାଣିପାରୁନଥିବ, ନିଶା ଛାଡ଼ିଲା ପରେ ଜାଣିଥିବ କଣ ଭୁଲ କରିଛି। ମଦ ସବୁବେଳେ ଏଇଆ। ମୋର ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ବେ ମଦ ପିଇ ନାହିଁ ମରିଯିବୁ, ମଦ ମାରିଦବ। କହିଲା, ଶଳା କୋଟି କୋଟି ଯୋଉଗୁଡ଼ା ଇନକମ କରୁଛନ୍ତି, ସିଏ ମନ୍ତ୍ରୀ, ନେତା, ବ୍ଲକ ଅଫିସର, କଲେକ୍ଟର ତକାତେ ପିଉଛନ୍ତି, ମୁଁ ପିଉଛି, ଦାମିକା ମଦ ପିଉଛି ବୋଲି ତୁ ଶଳା ସହିପାରୁନୁ। ମୁଁ କହିଲି, ବେ ମଦ ଖରାପ। କହିଲା, ଓକେ, ତୋ ଦିହ ଛୁଇଁ କହୁଛି ମଦ ଖରାପ, ମତେ ପ୍ରମାଣ କରିକି ଦେଖେଇ ଦେ, ମଦ ମାରିଦବ ମୁଁ ଛାଡ଼ିଦେବି। ମୁଁ କହିଲି ଓକେ। ଦିଟା କାଚ ଗ୍ଲାସ ଆଣିଲି, ଗୋଟେ ଟେବୁଲ ଉପରେ ରଖିଲି।
ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଯୋଉ ଖଡ଼ା ପକାନ୍ତି ଜିଆ। ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି ଦେଖ। କହିଲା କଣ? ମୁଁ କହିଲି ଦେଖ, ପାଣିରେ ଯୋଉ ଜିଆଟା ପଡିଲା। କହିଲା ମଲା, ପାଣିର ଜିଆ ରହେ ପହଞ୍ଚେ, ଏଥିରେ କଣ ଦେଖିବାର ଅଛି? ମୁଁ କହିଲି ମଦରେ ଯୋଉଟା ପଡିଲା? କହିଲା ହେଟା କଣ ମରିଗଲା ବେ। ମୁଁ କହିଲି କଣ ବୁଝିଲୁ? ମଦ ଜିଆଟାକୁ ମାରିଦେଲା। କହିଲା ମୋ ଆଖି ଖୋଲିଦେଲୁ ତୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍, ଛୋଟିଆ ବୋତଲ ପିଉଥିଲି, ଏଣିକି ପୁରା ବଡ ବୋତଲ ପିଇବି। ମୁଁ କହିଲି ଶଳା, ତୁ କଣ ବୁଝିଲୁ ବେ? କହିଲା ଏହା ଦ୍ୱାରା ମୁଁ ଗୋଟେ କଥା ବୁଝିଲି, ମଦ ପିଇଲେ ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତାମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆପଣ ଦେଖିବେ, ଏଇ ଭଣ୍ଡାରରୁ କପ୍ତିପଦା ଯାଇ ଯାଆନ୍ତୁ, ଖରା ଦିନିଆ ଯିବେ, କାହାକୁ ଶୋଷ ଲାଗିବ ପାଣି ପିଇବା ନାଗି ଟ୍ୟୁବୱେଲ ଗୋଟେ ଦିଟା କି କୂଅ ଗୋଟେ ଦିଟା ପାଇବେ ମୋର ଡାଉଟ, କିନ୍ତୁ ମଦ ଦୋକାନ ପାଞ୍ଚଟା ଖଣ୍ଡେ ପାଇବେ। ତାମାନେ ଆମ ସରକାର ଚାହୁଁଛନ୍ତି ଏଠିକା ଲୋକ ପଛେ ପାଣି ବିନା ମରିଯିବ, ମଦ ବିନା କେହି ମରିବ, ଠିକ ନା ନାଇଁ? ତେଣୁ ଆସନ୍ତୁ ପ୍ରବଳ ପିଇବା, ଆଇଦାର ମଦୁଆ ସରିଯିବା, ନହେଲେ ମଦକୁ ସାରିଦବା। ରେଡି ତ? ବର୍ତ୍ତମାନ ନିଶା ନିଶା ରାତି ଗୀତ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିଆନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଦେଖିଥିବେ, ଯାହାଙ୍କର କଣ୍ଠ ସମସ୍ତଙ୍କ ଘରେ ବାଜିଥିବ, ସମସ୍ତେ ତାଙ୍କ ଗୀତ ଶୁଣିଥିବେ, ସେଇଭଳିଆ ଜଣେ ଲୋକପ୍ରିୟ ଗାୟକ ବର୍ତ୍ତମାନ ସେଇ ଗୀତକୁ ନେଇକି ଆସୁଛନ୍ତି। ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ଅତି ପ୍ରିୟ ମୁଁ ନିଜେ। ବେଳେ ବେଳେ ଟେକି ଟେକି କହିବା କଥା। ଶୁଣିବା। ଯୋଉମାନେ ନାଚିବା କଥା ନିଜ ଜାଗାରେ ଠିଆ ହେଇକି ନାଚିବ, କିନ୍ତୁ ନାଚିବ ମୋ ଭାଇ ପରା ରାଣ। Music please. ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖଣା ବାଖଣା ରେଡ଼ି, ଚିକେନ କଷା ରେଡ଼ି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ଘଷି ଦେ ମୋ କାଳେ ଘଷି ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ। ହାଏ। ରମ୍ କାଟିଦବ ଦମ, ଆଉ ସୋଡ଼ା ଟିକେ ଦେଇ ପାଣି ମିଶେଇ ଗରମ। ରମ୍ କାଟିଦବ ଦମ, ଆଉ ସୋଡ଼ା ଟିକେ ଦେଇ ପାଣି ମିଶେଇ ଗରମ। ରମ୍ କମେଇବ ଦମ, ଆଉ ଯେତେ ସବୁ ଟେନସନ ଅଛି ସବୁ ବୋଲେ ବମ। ସବୁ ପ୍ରେସର, ସ୍କୁଲ ଟେନସନ ସବୁ ଭୁଲେଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ। RUM, regular use medicine. Whisky risky ରମରେ ଦମ, ମଦ ଦେଲେ ଦମ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ସାରି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଯେତେ ପୀଡ଼ା ସବୁ ଫୁକି ଆଜି ଉଡ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ଓକେ, 2018 ମସିହାରେ ମୋର ଦେହ ବହୁତ ଖରାପ ହେଇଥିଲା। ଏଟା ଗାଁ ଛୁଆ ବୋଲି କହୁଛି ଯେ ଭୁବନେଶ୍ୱରର ଗୋଟେ ହସ୍ପିଟାଲ କହିଲା, ଯଦି 12 ଘଣ୍ଟା ଭିତରେ ପପୁକୁ କୋଉ ବଡ ହସ୍ପିଟାଲକୁ ନ ନବ, ତାହେଲେ ପପୁ ବଞ୍ଚିବ ନାହିଁ। ଗୋଟେ ଉଡ଼ାଜାହାଜ ବୁକ୍ କରିକି ମତେ ନିଆଗଲା ଦିଲ୍ଲୀ। ଦିଲ୍ଲୀରେ 45 ଦିନ ଭେଣ୍ଟିଲେଟର ଭିତରେ ମୁଁ ଥିଲି। ସେତେବେଳେ ମୁଁ ଜାଣିନାହିଁ ମୁଁ ମରିଛି କି ବଞ୍ଚିଛି। ଡାକ୍ତର ଭାଷାରେ ଭେଣ୍ଟିଲେଟରରେ ଥିଲି, କିନ୍ତୁ ମତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ମତେ ଠିଆ କରିକି ଆପଣମାନଙ୍କୁ ପଚାରୁଛନ୍ତି, ପପୁକୁ ରଖିବା ନା ଛାଡ଼ିଦେବା? ସେ ସମୟରେ ଆପଣମାନଙ୍କ ତରଫରୁ ବହୁତ ପ୍ରାର୍ଥନା, ବହୁତ ଭଲ ପାଇବା ମୋ ପାଇଁ। ଠାକୁରଙ୍କ ପାଖରେ ଭଗବାନ କହିଲେ, ନା, ଏତେ ଲୋକ ତୋ ନାଗି ପ୍ରାର୍ଥନା କରୁଛନ୍ତି, ମତେ ରଖିପାରିଲେନି, ଛାଡ଼ିଦେଲେ। 2018 ପରେ ଯୋଉ ଜୀବନ ପାଇଛି, ସେଇଟା ଆଉ ଗୋଟେ ଜନ୍ମ ଏବଂ ସେ ଜନ୍ମର କାରଣ ହଉଛନ୍ତି ଆପଣମାନେ। ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା ମତେ ପୁଣି ଥରେ ଫେରାଇ ଆଣିଲା। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସବୁବେଳେ ତ ଆସିବା ସୁବିଧା ହବ ନାହିଁ, ଏତେ ଦୂର ହେଇଗଲାଣି, ମୁଁ ଭୁବନେଶ୍ୱରରେ ରହୁଛି। ଆଜି 4:30 ବେଳେ ବସିଲି, 11:30 ବେଳେ ପହଞ୍ଚିଲି। ଦାଢ଼ି କାଟିକି ଆସିଥିଲି, ଉଠିଗଲା ଗାଡ଼ି, ମାନେ ଏତେ ଏତେ ବାଟ। କିନ୍ତୁ ସେ ଟିଭିରେ ହଉ କି ସିନେମାରେ ହଉ କି ମୋବାଇଲରେ ହଉ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଅନୁଷ୍ଠାନର ବିଶୁ ଭାଇ, ବିଭୁ ଭାଇ ଏବଂ ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ କହିବି ଯେ ବାପା ଏଇ ସ୍କୁଲର ଥିଲେ, ମୁଁ ଏଇ ଘର ପାଖ ଛୁଆ, ମତେ ପର ବୋଲି ଭାବିବେନି କେତେବେଳେ ବି। ଯେତେବେଳେ ବି ଅନୁଷ୍ଠାନ କରିବେ, ମତେ ଡାକିବେ, ଗାଁ ପିଲା ଭଳିଆ ଡାକିବେ, ମୁଁ ନିଶ୍ଚିତ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।